ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ପ୍ରତି ସେକେଣ୍ଡରେ ଆପଣଙ୍କ ପାଖ ଆଖରେ ଏବଂ ଦେଶ ଦୁନିଆରେ ଘଟିଥାଏ, ଯାହାକୁ ଆମେ କହିଥାନ୍ତି ରାଜନୀତି।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
କିନ୍ତୁ ବିଜୁ ଜନତା ଦଳ ଯାହା କହିବ ସେଇଟା ତ ନିୟମ ନୁହେଁ ନା। ବିଜୁ ଜନତା ଦଳ ଯେଉଁଟା କହିବ, ସେ ଯଦି କହିବେ ସେଇଟା ଆଇନ ବୋଲି, ତାହେଲେ ତାଙ୍କଠୁ ବଡ଼ ମୂର୍ଖ କେହି ଆଉ ନାହାନ୍ତି। ମୋ ଗୋଟିଏ କଥା ସ୍ପଷ୍ଟତା ଅଛି ଯେ ଯେତେବେଳେ ଏ କଥାକୁ ନେଇକି ବିଜୁ ଜନତା ଦଳର ପ୍ରତିନିଧି ସେ ଭିତରେ ସେ ବାବଦରେ ତାଙ୍କର ତର୍କ ଉପସ୍ଥାପନ କଲେ, ଯେତେବେଳେ ଆମର ତର୍କ ବି ବହୁତ ସ୍ପଷ୍ଟ ଥିଲା। ତା ପାଇଁ ନିର୍ଦ୍ଦିଷ୍ଟ ଧାରା ଅଛି, ଯେଉଁ ଧାରା ଅନୁଯାୟୀ ଚାହିଁଲେ ପ୍ରିଜାଇଡ଼ିଂ ଅଫିସର ଆଲାଉ କରିପାରିବେ। ଆଉ ଗୋଟିଏ ଯଦି ସେ ଯେଉଁ ଇଏଟା ବାଲଟ ପେପରକୁ ସେ ତାଙ୍କର ଦଳର ପ୍ରତିନିଧିଙ୍କୁ ଦେଖେଇ ନାହାନ୍ତି, ତା ପୂର୍ବରୁ ସେ ଚାହିଁବେ ଏଟାକୁ ପରିବର୍ତ୍ତନ କରିବା ପାଇଁ, ତାହେଲେ ସେ କରିପାରିବେ। ଏକଥା ସ୍ପଷ୍ଟ ଭାବରେ ଆଇନରେ ଲେଖାଯାଇଛି। ଯଦି ସେ କଥାଟାକୁ ବିଜୁ ଜନତା ଦଳ ଯେତେବେଳେ ସେ କଥା ଉଠିଲା, ସେତେବେଳେ ଆମେ ବି ସେ ଆଇନକୁ ସେଠି ପ୍ରଦର୍ଶିତ କରେଇଥିଲୁ ଏବଂ ତାକୁ କରିସାରିଲା ପରେ ତାପରେ ଯେତେବେଳେ ଆରପି ଆକ୍ଟରେ ସେ କଥା ସ୍ପଷ୍ଟତା ସହିତ ଅଛି ବୋଲି ଆମେ କହିବା ପରେ, ତାପରେ ଯେତେବେଳେ ସେ କଥାକୁ ଆସିଲା ଯେ ସେମାନେ କହିଲେ ଯେ ନାଇଁ, ତାହେଲେ ଏ ବାବଦରେ କ'ଣ ନିଷ୍ପତ୍ତି ନିଆଯାଉଛି, ସେଥିରେ ପ୍ରିଜାଇଡ଼ିଂ ଅଫିସର ତାଙ୍କର ନିଷ୍ପତ୍ତି ନେଲେ ଏବଂ ଦେଲେ। ସେତେବେଳେ ସେମାନେ କହିଲେ ଯେ ଏହାର ପ୍ରିସିଡେନ୍ସ ନାହିଁ ବୋଲି, ମାନେ ଆରପି ଆକ୍ଟରେ ଥିବା ସତ୍ତ୍ୱେ ନିୟମ, ସେମାନେ କହିଲେ ଏହାର ପ୍ରେସିଡେନ୍ସ ଅନ୍ୟ କୌଣସି ରାଜ୍ୟରେ ନାହିଁ। ସେ କଥା ବି ଭୁଲ ବୋଲି ପ୍ରମାଣିତ ହେଲା। ପାଖାପାଖି ଅନ୍ୟ ରାଜ୍ୟମାନଙ୍କରେ 5ଟି ବିଭିନ୍ନ ଜାଗାରେ ଏଭଳି ଆଗରୁ ଘଟଣା ଘଟିଛି, ଯେଉଁଥିରେ କି ବାଲଟ ପେପରର ପରିବର୍ତ୍ତନ ହେଇଛି। ତେଣୁକରି ସେ ଦୃଷ୍ଟିକୋଣରୁ ଯେଉଁ କଥା ସେମାନେ କହୁଛନ୍ତି ସେ ସମ୍ପୂର୍ଣ୍ଣ ଅମୂଳକ କଥା, ମିଛ କଥା। ମିଛକୁ ପ୍ରମାଣିତ କରିବାକୁ ଆହୁରି ଡବଲ ମିଛ କହିବାର ପ୍ରକ୍ରିୟାକୁ ଯାଉଛନ୍ତି। ତେଣୁକରି ମୋର ଗୋଟିଏ ସ୍ପଷ୍ଟ ମତ ଏଥିରେ ଅଛି ଯେ ବିଜୁ ଜନତା ଦଳ
ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଗୋଟେ ଟ୍ରାନ୍ସପୋର୍ଟ କମିଶନରଙ୍କର, Transport Commissioner cum Chairman, State Transport ଅଥରିଟିଙ୍କର ଗୋଟେ ଚିଠି, ଯୋଉଟା ସମସ୍ତ ଓଏମଭିଡି ଅଫିସିଆଲ ମାନଙ୍କୁ ଦିଆଯାଇଛି। ଏବଂ ମୂଳ ଲକ୍ଷ୍ୟ କ'ଣ? ମୂଳ ଲକ୍ଷ୍ୟ ହେଉଛି ଯେ କେମିତି ସାଧାରଣ ଲୋକମାନଙ୍କ ଠାରୁ, ରେଗୁଲାର ଗାଡ଼ି ଯୋଉ ଚାଲୁଛି ସେମାନଙ୍କ ଠାରୁ, ସିଏ ଭୁଲ କରିଛନ୍ତି କି ନ କରିଛନ୍ତି, ତାର ତର୍ଜମା ହଉ କି ନ ହଉ, ତାର ଯେତିକି ଆବଶ୍ୟକତା ଅଛି କି ନାହିଁ, ମୂଳ ଆବଶ୍ୟକତା ଏଇ ଚିଠି ଖଣ୍ଡିକ ଯୋଉ ଆସିଛି, ନିର୍ଦ୍ଦେଶ ଦେଇଛନ୍ତି ମାନନୀୟ Transport Commissioner cum Chairman, State Transport Authority। ତା ଦେହରେ ପୁଣି ଖସଡ଼ା ସାରା ଓଡ଼ିଶାର, ଭୁବନେଶ୍ୱରର ଆରଟିଓ କେତେଟା ଗାଡ଼ି ଧରିବେ, କେତେଟା ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ଧରିବେ, କେତେ ପଇସା ଆଣିବେ, ଆମୂଳ ଚୂଳ ଗୋଟେ ମୋଟା ଥାକ ମାନେ ତିଆରି କରିଛନ୍ତି ଯେ ସାରା ଓଡ଼ିଶାରୁ କେମିତି ଟ୍ରାଫିକ ସିଷ୍ଟମ କେତେ ଦୂର ଭଲ ହଉଛି କି ନାହିଁ, ଗାଡ଼ି କେମିତି ସୁରୁଖୁରୁରେ ଚାଲୁଛି କି ନାହିଁ, ସେ ଦିଗରେ ନିଘା ଦେବେ କି ନ ଦେବେ ସେଟା ତ ଦୂରର କଥା। ଗୋଟିଏ ଦିନ ତଳେ ସନ୍ଧ୍ୟା 7ଟା ବେଳେ ହାଇୱାକୁ କାହିଁ ପରମିଶନ ଦିଆଯାଉଛି, କେତେ ପଇସା ନେଇକିରି ଦିଆଯାଉଛି, ଆମେ ତ ଆଶ୍ଚର୍ଯ୍ୟ। ଗୋଟେ ହାଇୱାଟେ ସହରର ଛାତି ଉପରେ ଚାଲି ତିନୋଟି ନିରୀହ ପିଲାଙ୍କୁ ଚଢେଇ ଦେଇ ଚାଲିଗଲା। ଟ୍ରାନ୍ସପୋର୍ଟ କମିଶନର କିମ୍ବା ପୋଲିସ କମିଶନର କିମ୍ବା ଯେତେ କହୁଛନ୍ତି ଯେ ଚାରିଆଡେ ଲାଗିଯାଇଛି କ୍ୟାମେରା, ଏପର୍ଯ୍ୟନ୍ତ ସେ ଗାଡ଼ିଟା କାହାର, କିଏ ସେଇଟା ଚଲେଇକିରି ଚଢେଇ କରିଥିଲେ, କାହିଁକି ତିନିଟା ଅମୂଲ୍ୟ ଜୀବନ ଚାଲିଗଲା, ତା ଉପରେ ଗୋଟେ ସ୍ପଷ୍ଟୀକରଣ ନାହିଁ କି କେମିତି ସେସବୁ ଭୁଲ ହବ ନାହିଁ ସେ ଉପରେ ସ୍ପଷ୍ଟୀକରଣ ନାହିଁ। ଏଇଟା ମୁଁ ଖାଲି କହୁନାହିଁ, ଆପଣମାନେ ତୃତୀୟ ନୟନ, ଆପଣ ନିଜେ ଦେଖିଛନ୍ତି ସହରର ବିଭିନ୍ନ ପାର୍ଟରେ ଛାତିକୁ ଚିରିକିରି ଆପଣ ଦେଖିବେ ଫୁଲ ସ୍ପିଡରେ ହାଇୱା ଗାଡି ବିଭିନ୍ନ ଆଡେ ଯାଉଛି। ଟ୍ରାନ୍ସପୋର୍ଟ ଅଫିସିଆଲ, ଓଏମଭିଡି ଅଫିସିଆଲ ହାତ ଟେକିକିରି ବସିଛନ୍ତି। କାହିଁକିନା ପଇସା ଯିବ ପଲିଟିକାଲ ଆକାଙ୍କ ପାଖକୁ, ପଇସା ଯିବ ବଡ ବଡ ଅଫିସରଙ୍କ ପାଖକୁ, ସେଇଟା ସେମାନେ ଚୁପଚାପ ହେଇକିରି ବସିଲେ। କିନ୍ତୁ ନିର୍ଦ୍ଦେଶ ଏଠି କଣ ନା ଆପଣ ବିଭିନ୍ନ ପ୍ରକାର ଆଳରେ ଲୋକଙ୍କଠୁ କେମିତି ଫାଇନ ଆଦାୟ କରିବେ। ଆପଣ ଜାଣିଛନ୍ତି ବନ୍ଧୁଗଣ, 2 ଦିନ ତଳେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ମାନନୀୟ ଆଇନ ମନ୍ତ୍ରୀ କହିଲେ ଯେ କନଭିକ୍ସନ ରେଟ୍ ବଢି ଯାଇଛି କୁଆଡେ 5%ରୁ 40%। ଦକ୍ଷ ଲୋକ ବଢେଇ ଦେଇଛନ୍ତି ପୁରା ଟାଣିକିରି 5%ରୁ 40%। ଆପଣ ଜାଣିଛନ୍ତି, 5%ରୁ 40% ଯୋଉ ବଢେଇବାର ଫଣ୍ଡା ହଉଛି ଏଇ ଯୋଉ ଚଞ୍ଚକତା କରି ଯୋଉ ଓଡ଼ିଶା ମୋଟର ଭେହିକିଲ ଡିପାର୍ଟମେଣ୍ଟର ଧର କିଏ ଜଣେ ଡ୍ରଙ୍କନ ଡ୍ରାଇଭିଂରେ ଆସିଲେ, ତାକୁ କୋର୍ଟକୁ ଫରୱାର୍ଡ କରି ସେଠୁ ଯେତେବେଳେ ବେଲ୍ ହଉଛି, ସେ ଆକ୍ସେପ୍ଟ କରୁଛି ଯେ ସେଇଟା ତାର ଭୁଲ ଏବଂ ଦେଖାଉଛନ୍ତି ଖାତାରେ କଣ ନା ଆମେ 100% କନଭିକ୍ସନ କରିଦେଲୁ। ଆଉ ସେଇ ସଫଳତା ଆଇନ ମନ୍ତ୍ରୀ ବଡ ଜୋରରେ ବକାଣୁଛନ୍ତି। ମତେ ତ ଲାଗୁଛି ଯେ ଲଜ୍ଜା ଭଳିଆ ଗୋଟେ ଜିନିଷ କୋଉଠି ଛାଡି ଦେଇଛନ୍ତି, ଯୋଉଥିପାଇଁ ଏ ଟାଇପର ଷ୍ଟେଟମେଣ୍ଟ ଦବା ପାଇଁ ପଛଉନାହାନ୍ତି। ଯୋଉ ଚିଠିଟି ମଧ୍ୟ ଲେଖା ହେଇଛି, ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ଗୋଟେ ଚିଠିଟେ ଲେଖା ହେଇଛି, ଯୋଉ ଚିଠିରେ କ୍ଲାରିଟିର ସହ, ଯୋଉ ଚିଠିରେ ସେ କଣ କରୁଛନ୍ତି, ଚିଠିରେ ଲେଖୁଛନ୍ତି, ଆପଣ କାଇଣ୍ଡଲି ଦେଖନ୍ତୁ, ମାନେ ଚିଠିଟି ଆପଣଙ୍କ ପାଖରେ ଅଛି, ଲେଖୁଛନ୍ତି, "Most of the OMVD officials have underperformed." ଆପଣ ଦେଖନ୍ତୁ ଚିଠିରେ, ମୁଁ କହୁନାହିଁ, ଏଇଟା ଟ୍ରାନ୍ସପୋର୍ଟ କମିଶନର ଲେଖିଛନ୍ତି। ଯଦି ସବୁ ଯାକ ଓଏମଭିଡି ଅଫିସିଆଲ, ପ୍ରାୟ ଓଏମଭିଡି ଅଫିସିଆଲ ଅଣ୍ଡର ପରଫର୍ମ କରିଛନ୍ତି, ତାହେଲେ ଏତେ ଅପାରଗ ଅଫିସର ଗୁଡାଙ୍କୁ ପୋଷୁଛନ୍ତି କାହିଁକି ଆପଣ?
ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର ଏବଂ ମାନ୍ୟବର ମୋଦିଜୀଙ୍କର 12.5 ବର୍ଷର ଶାସନର ଫଳ। ଏଇଟା ହିଁ ଫଳ। ଭାରତ ବର୍ଷର ଲୋକଙ୍କୁ ଏଥିପାଇଁ ଦିଗ୍ଭ୍ରାନ୍ତ କରୁଥିଲ।
ଲୋକନାଥ କହୁଛନ୍ତି ସେ।
ସେ ନିଜର ଦୋଷକୁ ଲୁଚେଇବା ପାଇଁ, ସରକାରଙ୍କର ଅସାମର୍ଥ୍ୟ ଓ ଅସଫଳତାକୁ ଲୁଚେଇବା ପାଇଁ ଦରଦାମ କଣ୍ଟ୍ରୋଲ କରିପାରିଲେ ନାହିଁ, ପ୍ରତ୍ୟେକ ଜିନିଷର ଦାମ ବଢୁଛି, କଳାବଜାରୀକୁ ନିୟନ୍ତ୍ରଣ କରିପାରିଲେ ନାହିଁ, ଦେଶର ଅର୍ଥନୀତିର ଅଭିବୃଦ୍ଧି କରିପାରିଲେ ନାହିଁ, ସବୁ କ୍ଷେତ୍ରରେ ସରକାର ବିଫଳ ହେଲେ। ସେ ବିଫଳତାକୁ ଲୁଚେଇବା ପାଇଁ ଏଇଟା ସରକାରଙ୍କର ଗୋଟେ ନୂଆ ଫନ୍ଦି ବୋଲି ଲୋକେ ବୁଝିପାରୁଛନ୍ତି।
ସାର୍, ଗତକାଲି ଆପଣ କହିଲେ ଧର୍ମେନ୍ଦ୍ର ପ୍ରଧାନ, ଆପଣ ଗୋଟେ ପ୍ରୋଗ୍ରାମରେ ଥିଲେ, ଧର୍ମେନ୍ଦ୍ର ପ୍ରଧାନ କହିଲେ ନବୀନ ବାବୁ ଆଉ ଏପଟ ସେପଟ ନ ହୁଅନ୍ତୁ ମୋଦିଙ୍କ ସହିତ। ଗତକାଲି ଗୋଟେ
ଦେଖନ୍ତୁ, ଯେଉଁମାନେ ରାଜନୀତି କରୁଛନ୍ତି ଅନେକ ସମୟରେ ତାଙ୍କର ରାଜନୈତିକ କନଭିନିଏନ୍ସ ଦୃଷ୍ଟିରୁ ବହୁତ କଥା କହନ୍ତି। ନିଜ ଦଳର ସୁବିଧା ପାଇଁ ଦଳର ନେତାମାନେ ଅନେକ କଥା କହନ୍ତି ଏବଂ ଅନେକ
ଅଭିଯୋଗ କରୁନାହିଁ, ଭୁଷୁଡ଼ି ଯାଇଛି, ଆଉ ତାକୁ କିଏ ଧ୍ୟାନ ଦେଉନାହାନ୍ତି। ମୁଖ୍ୟମନ୍ତ୍ରୀ ଧ୍ୟାନ ଦେଉନାହାନ୍ତି, ସରକାର ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ଦେଉନାହାନ୍ତି, କିଛି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ପୋଲିସ ବିଭାଗ ନିଷ୍କ୍ରିୟ ହୋଇଯାଇଛି। ପୋଲିସ ବିଭାଗର ସମସ୍ତ ଶକ୍ତି ବିଜେପିକୁ କ୍ଷମତାରେ ବସାଇବାରେ ଏବଂ ଓଡ଼ିଶାର ଅପରାଧୀମାନଙ୍କୁ ପ୍ରୋଟେକ୍ସନ ଦେବାରେ ଲାଗିଛି। ଦେଖନ୍ତୁ, କୋଉ କୋଉ ଅପରାଧୀକୁ ପୋଲିସ କାହିଁକି କରୁଛି, ଆଉ ପୋଲିସ ଅପରାଧର ସୀମା ପାର କରିଦେଇଛି। ତେଣୁ ରାଜନୀତିରେ ପୋଲିସକୁ ବ୍ୟବହାର କଲେ ପୋଲିସ ପାଖରେ ସମୟ କାହିଁ ଲୋକଙ୍କ ପାଇଁ କାମ କରିବ? ତେଣୁ ସରକାର ବାଟରେ, ଠିକ ବାଟରେ ଆସିଯାଉଛନ୍ତି। ପୋଲିସ ମଧ୍ୟ ଶପଥ ଗ୍ରହଣ କରିଛନ୍ତି, ଖାକି ପୋଷାକ ପିନ୍ଧିଛନ୍ତି କ୍ରାଇମ ବନ୍ଦ କରିବା ପାଇଁ, ଅପରାଧୀଙ୍କୁ ଧରିବା ପାଇଁ, ଲୋକଙ୍କୁ ଶାନ୍ତି ଶୃଙ୍ଖଳାରେ ବଞ୍ଚାଇବା ପାଇଁ, ରଖିବା ପାଇଁ। ସେମାନେ ତାଙ୍କର ଡ୍ୟୁଟି କରନ୍ତୁ। ତାଙ୍କର ଡ୍ୟୁଟିକୁ ମନେ ପକାଇଦେବା ଲାଗି ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟି ଆଜି ଘେରାଉ କାର୍ଯ୍ୟକ୍ରମ କରିଛି। ଆଗକୁ ବଡ଼ ବଡ଼ ଘେରାଉ ହେବ। 14 ତାରିଖ ଦିନ ଗୋଟେ ବିରାଟ ଘେରାଉ ଅଛି, ସାରା ଓଡ଼ିଶାରୁ ଲୋକ ଆସୁଛନ୍ତି, ଏଜି ଛକରେ ସେ କାର୍ଯ୍ୟକ୍ରମ ହେବ। ତାଠୁ ବଳି ଦୁର୍ଭାଗ୍ୟ କଣ ହେଇପାରେ? ସେଥିପାଇଁ ଆମକୁ ରାସ୍ତାରେ ଓହ୍ଲେଇବାକୁ ପଡୁଛି। ଗୋଟେ ଦିନରେ ନିଷ୍ପତ୍ତି ନେଇକି ଜିଲ୍ଲା କଂଗ୍ରେସ କମିଟି କରିଛି ଏବଂ ଆହୁରି ଆଗରୁ ବଡ଼ ଯୋଜନା ହେବ ସବୁ ଜିଲ୍ଲାରେ, ସବୁ ଜିଲ୍ଲାରେ, ରାୟଗଡ଼ାରେ ବି ଆଜି ସବୁ ଜାଗାରେ ହଉଛି। ପ୍ରତ୍ୟେକ
କଣ ଏମିତି ହଉଛ ଭାଇ? ଟେକିକି ଧର, ଟେକିକି ଧର।
ନୟାଗଡ଼ରେ ହେଇଛି। ସବୁ ଦିନ ସବୁ ଜାଗାରେ ତାର ପ୍ରାରମ୍ଭ ଏଥି କରିଛନ୍ତି। ପୋଲିସକୁ ଆପଣ ହାତ ବାରିସି କରିଦେଲେ, ପୋଲିସକୁ ଆପଣମାନେ କମଜୋର କରିଦେଲେ, ପୋଲିସକୁ ଆପଣମାନେ ନିଜ ପାଇଁ ବ୍ୟବହାର କରୁଛନ୍ତି, ସ୍ୱାର୍ଥ ପାଇଁ ବ୍ୟବହାର କରୁଛନ୍ତି। ଯୋଉ କ୍ରିମିନାଲ ମାନେ କ୍ରାଇମ କରୁଛନ୍ତି, ବଞ୍ଚିବା ପାଇଁ ବିଜେପି ହେଇଯାଉଛନ୍ତି, ବିଜେପି ଶରଣରେ ଯାଉଛନ୍ତି। ବିଶ୍ୱ ହିନ୍ଦୁ ପରିଷଦର ଲୋକ କହୁଛନ୍ତି, ଆରଏସଏସ ର ଲୋକ କହୁଛନ୍ତି, ମନ୍ତ୍ରୀ ମାନଙ୍କର, ଏମଏଲଏ ମାନଙ୍କର ଫୋନ ଯାଉଛି, ପୋଲିସ କରିବ କଣ? ତେଣୁ ପୋଲିସକୁ ବାଟରେ ଆଣିବା ପାଇଁ ଆଉ ସରକାରକୁ ବାଟରେ ଆଣିବା ପାଇଁ ଏ କାର୍ଯ୍ୟକ୍ରମ ଗୁଡାକ ଆରମ୍ଭ। ଓଡ଼ିଶା ଭାରତ ବର୍ଷର ସବୁ ସୀମା ପାର କରିଦେଲା। ଏଠି ସରକାର ଥାଉ ବୋଲେ କିଛି ନାହିଁ। ଆପଣ ଯଦି ସରକାର ଯତ୍ନବାନ ହେବେ ନାହିଁ, ଏବେ ବି ଦେଖନ୍ତୁ।
ଗତ ରାଜ୍ୟସଭା ନିର୍ବାଚନରେ ଯେଉଁ ଦୁଇଟି ଭୋଟ ନାକଚ ହେବା କଥା, କିନ୍ତୁ ତାଙ୍କୁ ଆଲାଉ କରାଗଲା। ଗୋଟେ ବ୍ରହ୍ମଗିରି ବିଧାୟିକାଙ୍କର ଭୋଟ ନାକଚ ହେବା ଉଚିତ ଥିଲା, ଗୋଟେ ଖଲିକୋଟ ବିଧାୟକଙ୍କର ଭୋଟ ନାକଚ ହେବା ଉଚିତ ଥିଲା। ଏବଂ ବ୍ରହ୍ମଗିରି ବିଧାୟିକା କହିଲେ ଯେ ଭୁଲରେ ଡବଲ ମାର୍କିଂ ହେଇଗଲା, କିନ୍ତୁ ତାଙ୍କୁ ଭୋଟ ଦେବାକୁ ଆଲାଉ କରାଗଲା, ଯୋଉଟାକି ଏକଦମ ଭୁଲ କଥା ଥିଲା। ସେତେବେଳେ ଆମର ଯିଏ ଏଜେଣ୍ଟ ଥିଲେ, ସେ କମ୍ପ୍ଲେନ ଦେଇଥିଲେ ଏବଂ ସେ କମ୍ପ୍ଲେନକୁ ଅଗ୍ରାହ୍ୟ କରି ତାଙ୍କୁ ଆଉଥରେ ବାଲାଟ ଇସ୍ୟୁ କରାହେଇଥିଲା, ଯାହାଫଳରେ କି ଆମ ତରଫରୁ ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କୁ ଆମେ ଆପିଲ କରିଥିଲୁ। ସିଏ ଷ୍ଟେଟ୍ ଇଲେକ୍ଟୋରାଲ ଅଫିସରଙ୍କୁ ଦାୟିତ୍ୱ ଦେଇଥିଲେ ଆଜି ଭେଟିବା ପାଇଁ। ସେ ଭେଟିବା ପରେ ସିଏ ତାଙ୍କର ଅସାମର୍ଥ୍ୟ ପ୍ରକାଶ କଲେ। ସେ କହିଲେ, ଏ ହେଉଛି ଆମ ଜୁରିଡିକ୍ସନ ଭିତରେ ନାହିଁ। ଏଇଟା ସବୁଠୁ ଦୁଃଖ ଏବଂ ଦୁର୍ଭାଗ୍ୟର କଥା। ଏବଂ ସିଏ ମଧ୍ୟ ତାଙ୍କ ରିପୋର୍ଟରେ କହିଲେ ଯେ ପେନ୍ ଲିକେଜ ହେଇଥିଲା, ଯୋଉ ଭୋଟ ଦେବା ପେନ୍ଟା ସେଇଥିରୁ କୁଆଡ଼େ କାଳି ବୋହୁଥିଲା। ଯଦି ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କର ପେନ୍ରୁ କାଳି ବୋହୁଛି ଏବଂ ଜଣେ ଡବଲ ମାର୍କିଂ କରିଦେଉଛନ୍ତି, ତାହେଲେ ଏଇଟା କଣ ଆପଣମାନେ ବିଚାର କରନ୍ତୁ। ଏତେ ଲୋକ ଭୋଟ ଦେଲେ, କାହା ପେନ୍ ସେଇ ଏକା କଲମ କାଳି ବୋହିଲାନି, କିନ୍ତୁ ଆଙ୍କେ ଭୋଟ ଦେଲା ବେଳେ କୁଆଡ଼େ ପେନ୍ ଲିକେଜ ହେଇଗଲା, ଏଇ କଥା ଆମକୁ କୁହାଗଲା। ତେଣୁକରି ଯାହା ରୁଲ ଅଛି ତାକୁ ଭାୟୋଲେଟ୍ କରିକି ବାଲାଟ ପେପରକୁ ଆଉ ଥରେ ଇସ୍ୟୁ କରିବା, ଏଇଟା ଠିକ କଥା ହେଇନାହିଁ। ଆମେ ତା ବିରୁଦ୍ଧରେ ଆପିଲ କରିଥିଲୁ ଏବଂ ଆଜି ସେ ତାଙ୍କର ଅସାମର୍ଥ୍ୟ ପ୍ରକାଶ କଲେ, କହିଲେ ଆମ ଜୁରିଡିକ୍ସନ ଭିତରେ ଆଉ ନାହିଁ। ତେଣୁ ଏହା ସବୁଠୁ ଦୁଃଖ ଆଉ ପରିତାପର କଥା। ଆମେ ବସି ନିଷ୍ପତ୍ତି କରିବୁ ଆ ପରେ କଣ କାର୍ଯ୍ୟପନ୍ଥା ଗ୍ରହଣ କରାଯାଇପାରେ। ଆଜ୍ଞା, ଆମେ ବସିକି ନିଷ୍ପତ୍ତି କରିବୁ। ଯେତେବେଳେ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଅସାମର୍ଥ୍ୟ ପ୍ରକାଶ କରୁଛନ୍ତି ଏବଂ କୁଆଡ଼େ ତାଙ୍କର ଦେଇଥିବା କଲମରୁ କାଳି ଲିକ୍ ହେଇଯାଉଛି, ଏଭଳି ଯୁକ୍ତି ଦେଖାଉଛନ୍ତି, ତା ବିରୁଦ୍ଧରେ କଣ କରାଯାଇପାରିବ ଆମେ
ମନ୍ଦିର କେବଳ ପୂଜା ଏବଂ ଆରାଧନାର କେନ୍ଦ୍ର ନୁହଁ, ଏଇଟା ହେଉଛି ନବୀନ ବାବୁ ବଡ଼ ଲୋକ, 25 ବର୍ଷ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ଏବଂ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଯେଉଁ ନିଷ୍ଠା ଏବଂ ପ୍ରତିବଦ୍ଧତା ଦେଖାଇବାର ଆବଶ୍ୟକତା ଥିଲା, ସେ ସମୟରେ ଦେଖେଇଲେ ନାହିଁ। ଜ୍ଞାନୋଦୟ ହେଲା କ୍ଷମତାରୁ ଗଲା ପରେ। ଏବେ ଯେତିକି ଚିଠି ଲେଖିଲେଣି 2 ବର୍ଷ ଭିତରେ, ଯଦି ତାର 10 ଭାଗରୁ ଭାଗେ ଚିଠି ଲେଖିଥାନ୍ତେ ମୁଖ୍ୟମନ୍ତ୍ରୀ ଥିଲା ବେଳକୁ, ଓଡ଼ିଶାର ନକ୍ସା ବଦଳି ଯାଇଥାନ୍ତା। ସପୋର୍ଟ ତ ସମସ୍ତେ ଦେଇଥିଲେ, କିନ୍ତୁ ସପୋର୍ଟ ଦେଲା ପରେ ମଧ୍ୟ ଗୋଟିଏ ଜିନିଷ ତାଙ୍କର ହୃଦବୋଧ ହଉନାହିଁ ଯେ ମହିଳା ରିଜର୍ଭେସନ ତ ପାସ୍ ହେଇସାରିଛି, କିନ୍ତୁ ମହିଳା ରିଜର୍ଭେସନକୁ କାର୍ଯ୍ୟକାରୀ କରିବା ପାଇଁ ଡିଲିମିଟେସନର ମଧ୍ୟ ଆବଶ୍ୟକତା ଅଛି। ଏକ ତୃତୀୟାଂଶ ଆସନ ମହିଳାମାନଙ୍କ ପାଇଁ ବିଧାନସଭାରେ ଏବଂ ଲୋକସଭାରେ ହେଇଗଲା, କିନ୍ତୁ କେଉଁ ନିର୍ଦ୍ଦିଷ୍ଟ ଆସନ ସବୁ ମହିଳାମାନଙ୍କ ପାଇଁ ସଂରକ୍ଷିତ ହେବ, ତାକୁ ସ୍ଥିର କରିବା ପାଇଁ ଗୋଟେ ଡିଲିମିଟେସନ କମିଶନ ଦରକାର। ତୁମେ ମୂଳ ଆଇନଟାକୁ ସମର୍ଥନ କଲ, ଡିଲିମିଟେସନ ଆକ୍ଟଟାକୁ ବିରୋଧ କଲ ଏବଂ ବିରୋଧ କରିବା ପାଇଁ ଅନ୍ୟମାନଙ୍କୁ ମଧ୍ୟ ପରାମର୍ଶ ଦେଲ। ତେଣୁ ଗୋଟିଏ ହାତରେ ଦେଖେଇବା ପାଇଁ ମହିଳା ରିଜର୍ଭେସନକୁ ସପୋର୍ଟ କରୁଛୁ, ଅନ୍ୟ ପଟରେ କାର୍ଯ୍ୟକାରିତା ଆସିଲା ସମୟରେ ବିରୋଧ କରିକିରି ଇଏ ପ୍ରକ୍ରିୟାକୁ ପ୍ରତିହତ କରିବା, ମୋତେ ଲାଗୁଛି ଇତିହାସ ସେମାନଙ୍କୁ କେବେ କ୍ଷମା ଦେବ ନାହିଁ, ଯେଉଁମାନେ ଡିଲିମିଟେସନ ଆକ୍ଟକୁ ଗତିରୋଧ କଲେ ଏବଂ ସଂରକ୍ଷଣ, ମହିଳାମାନଙ୍କ ପାଇଁ ସଂରକ୍ଷଣର ପ୍ରକ୍ରିୟାକୁ ସମାପ୍ତ କରିଦେଲେ। ନବୀନ ମନ୍ଦିର କେବଳ ପୂଜା ଏବଂ ଆରାଧନାର କେନ୍ଦ୍ର ନୁହଁ, ଏଇଟା ହେଉଛି ସମାଜର ଆସ୍ଥାର କେନ୍ଦ୍ର। ଏବଂ ସମାଜରେ ଯେବେ ଯେବେ ପରିସ୍ଥିତି ଉପୁଜିଛି, ସେ ସମୟରେ ପୌରୁଷତ୍ୱ ଦେଖେଇବାର ଲମ୍ବା ଇତିହାସ। ସୋମନାଥ ମନ୍ଦିର ମଧ୍ୟ ହଜାରେ ବର୍ଷ ହେଇଗଲା, କେତେ ସଂଘର୍ଷ ଭିତରେ ସୋମନାଥ ମନ୍ଦିର ପୂଜା ପାଉଛି। ମାମୁଦ ଠାରୁ ଆରମ୍ଭ କରି ଔରଙ୍ଗଜେବ ପର୍ଯ୍ୟନ୍ତ କେତେ ବିଦେଶୀ ସୁଲତାନ ଆକ୍ରମଣ କଲେ, ଧ୍ୱଂସ କରିବା ପାଇଁ ଚେଷ୍ଟା କଲେ, ଲୁଣ୍ଠନ କଲେ, କିନ୍ତୁ ଯେଉଁ ଆକାରରେ 1000 ବର୍ଷ ପରେ ପୂର୍ବରୁ ନିର୍ମାଣ ହେଇଥିଲା, ଆଜି ମଧ୍ୟ ସେଇ ଆକାରରେ ସେ ମନ୍ଦିର ଅଛି ଏବଂ ଲୋକଙ୍କର, ଭାରତୀୟମାନଙ୍କର ଆସ୍ଥାର କେନ୍ଦ୍ର ହେଇକରି ଅଛି, ଶ୍ରଦ୍ଧାର କେନ୍ଦ୍ର ହେଇକରି ଅଛି, ଭକ୍ତିର କେନ୍ଦ୍ର ହେଇକରି ଅଛି। ତେଣୁ କେବଳ ଉପାସନା ପାଇଁ ନୁହଁ, ସଂଘର୍ଷର ଇତିହାସ ମଧ୍ୟ ବଖାଣୁଛି ସୋମନାଥ ମନ୍ଦିର ଏବଂ ଯେତେ ଶୈବପୀଠ ଅଛି ଭାରତ ବର୍ଷରେ। ଆଜି ଆମେ 1000 ବର୍ଷ ପୂର୍ତ୍ତି ପାଳନ କରୁଛୁ। ଲିଙ୍ଗରାଜ ମନ୍ଦିରର ମଧ୍ୟ ପାଖାପାଖି 1000 ବର୍ଷ ହେଇଗଲା। ଏହାର ମଧ୍ୟ ଲମ୍ବା ଇତିହାସ। ସେ କ୍ରମରେ ଆଜି ସୋମନାଥ ମନ୍ଦିରରୁ ହିଁ ମୂଳ କାର୍ଯ୍ୟକ୍ରମ ଏବଂ ଓଡ଼ିଶାରେ ମଧ୍ୟ 11ଟା ଜାଗାରେ ଏ କାର୍ଯ୍ୟକ୍ରମ ହେଉଛି। ଅପରାଧ ପ୍ରବଣତା ଧୀରେ ଧୀରେ ସମାଜରେ ବଢ଼ି ବଢ଼ି ଯାଉଛି। ଏଇଟା ସମାଜ ପାଇଁ ଶୁଭଙ୍କର ନୁହଁ। ରାଜ୍ୟ ସରକାର ଏ ଦିଗରେ ପ୍ରୟତ୍ନ ଅଛନ୍ତି, ପୋଲିସ ପ୍ରଶାସନ ମଧ୍ୟ ପ୍ରୟତ୍ନ ଅଛି। ମୋତେ କହିଦିଅନ୍ତୁ, ଅପରାଧ ହେବାଟା ଗୋଟେ ବିଷୟ, ଅପରାଧ ହେଲା ପରେ ଅପରାଧୀ ଧରା ନ ପଡ଼ିବାଟା ଗୋଟେ ବିଷୟ। ଇଏ ସରକାରର 2 ବର୍ଷ ଭିତରେ ଗୋଟିଏ ଅପରାଧ ମୋତେ କହିଦିଅନ୍ତୁ, ଯେଉଁ ଅପରାଧରେ ଅପରାଧୀ ଧରା ପଡ଼ିଲାନି, ଦଣ୍ଡିତ ହେଲାନି। ଅତୀତର 25 ବର୍ଷ ଦେଖନ୍ତୁ ଆପଣ, ସେ ସମୟରେ ଅପରାଧ ହେଉଥିଲା, ଯେତିକି ଚିନ୍ତାର ବିଷୟ ଥିଲା, ଅପରାଧୀ ଧରା ପଡୁନଥିଲା ଏବଂ ସରକାରୀ ପୃଷ୍ଠପୋଷକତାରେ ଆଇନଟାକୁ ଆଖିଠାର ମାରି ଦଉଥିଲା। ସେଇଟା ଚିନ୍ତାର ବିଷୟ। ଏବେ ଅପରାଧ ଯେତିକି ହେଉଛି, ପୋଲିସ ପ୍ରଶାସନ ଏବଂ ଗୃହ ବିଭାଗ ସେଭଳିଆ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରୁଛି। ଆପଣଙ୍କର କନଭିକ୍ସନ ରେଟ୍ ମଧ୍ୟ 2 ଗୁଣରୁ ଅଧିକ ହେଇଗଲାଣି ଏବଂ ସମୟ ସୀମା ଭିତରେ ଆମେ ବିଚାରକୁ ମଧ୍ୟ ସମାପ୍ତ କରୁଛୁ। ଏଇଟା ଯେଉଁମାନଙ୍କୁ ଦିଶୁନାହିଁ, ଥରେ କେତେବେଳେ ସମୟ ଦେଲେ ସେମାନଙ୍କୁ ଯାଇକରି ଆମେ ବ୍ରିଫ୍ କରିଦେବୁ ଯେ ଏ ଭିତରେ 2 ବର୍ଷ ଭିତରେ କେତେଟା କେସ୍ ହେଇଛି, କେତେ ଲୋକ ଧରା ପଡ଼ିଛନ୍ତି, କେତେ ଅପରାଧୀ ଦଣ୍ଡିତ ହେଇଛନ୍ତି। ଅପରାଧ ପ୍ରବଣତା ଧୀରେ ଧୀରେ ସମାଜରେ ବଢ଼ି ବଢ଼ି ଯାଉଛି। ଏଇଟା ସମାଜ ପାଇଁ ଶୁଭଙ୍କର ନୁହଁ। ରାଜ୍ୟ ସରକାର
तैयारियां आपने जायजा भी लिया अभी आकर के ग्राउंड में, क्या कुछ आपने देखा?
प्रधानमंत्री जी आज रात गुवाहाटी पहुंचेगा। कल सुबह 11 बजे असम की नया जो सरकार बनने जा रहे हैं उनका शपथ होगा और ये समारोह में भारत के सम्मानीय गृह मंत्री अमित शाह जी, रक्षा मंत्री राजनाथ सिंह जी, हमारे पार्टी के अध्यक्ष नितिन नबीन जी, साथ में तमाम एनडीए शासित प्रदेशों का मुख्यमंत्री, उप मुख्यमंत्री और कोई सारे सेंट्रल कैबिनेट का मंत्री भी समारोह में भाग लेगा। हमारा लगता है कि एक भव्य समारोह होगा और पूरा असम से हमारे बूथ लेवल का जो कार्यकर्ता होते हैं, बूथ अध्यक्ष से लेकर हमारे पार्टी का ज्येष्ठ कार्यकर्ता तक सारे लोग समारोह में मौजूद रहेगा।
एक बड़ी जीत हुई है, क्या आप आगे का अब मिशन क्या है आगे का आपका?
आज देखिए, कल समारोह हो जाने दीजिए, हम लोग पहला कैबिनेट करूंगा। हमारा मैनिफेस्टो जनता का सामने है, मैनिफेस्टो इम्प्लीमेंट करना ही हमारा सबसे एक जो लक्ष्य होगा वही हमारा सबसे प्राथमिक लक्ष्य होगा।
आपके साथ कुल कितने मंत्री लेंगे शपथ?
अभी तक हमने ठीक नहीं किया हो, थोड़ा और समय जाने दीजिए, शाम को ही मैं आपको बात बता पाऊंगा।
हिमंता सर, महिलाएं आपके कैबिनेट में खूब दिखी, खूब उत्साहित हैं जीत के बाद, तो लगता है कल भी खूब मिला है उस सेरेमनी में।
कल भी आएगा और माता लोग, मेरा बहन, मेरा दीदी, सब लोग घर से भी हमें आशीर्वाद देगा।
तैयारियां आपने जायजा भी लिया अभी आकर के ग्राउंड में, क्या कुछ आपने देखा?
शपथ ग्रहण है तो क्या बताना चाहेंगे, कैसे होगा?
देखिए, tomorrow is a very very special day, and it will remain as I mean lifetime memory. आप जानते हैं क्योंकि भारी बहुमत लेके इस बार तीसरी बार एनडीए पावर में आया है और सेकेंड टर्म के लिए हमारे आदरणीय डॉक्टर हिमंत बिस्वा शर्मा जी चीफ मिनिस्टर बनेंगे। ये हमारे लिए बहुत खुशी का बात है, गौरव का भी बात है, क्योंकि लास्ट 5 इयर्स लगातार स्टेट का प्रोग्रेस के लिए, डेवलपमेंट के लिए जितना काम किया है और जहाँ तक पहुँचाया, हाइट जहाँ तक पहुँचाया, तो इसलिए इसे भारी बहुमत असम का लोगों ने दिया है। तो 102 सीट्स, 82 सीट्स अकेले बीजेपी को मिला और बाकी 10-10 AGP और BPF को मिला है। हम आशा करते हैं कि अगली 5 साल हमारे लिए बहुत ही महत्वपूर्ण, गुरुत्वपूर्ण होगा और एक गोल्डन डेज असम का लोगों ने देखेंगे।
और सर, कल आप भी शपथ ग्रहण करेंगे?
नहीं, अभी तक मुझे पता नहीं। I cannot say anything at this moment. हाँ।
Thank you. शपथ ग्रहण है तो क्या बताना चाहेंगे, कैसे होगा?
हाँ, देखिए।
ਆਈ ਜਾਣ ਦਿਓ ਜੀ, ਈਡੀ ਨੇ ਆਉਣਾ ਹੈ, ਉਹਨਾਂ ਨੇ ਡਰਾਉਣਾ ਧਮਕਾਉਣਾ ਹੈ। ਪੰਜਾਬੀ ਹਾਂ, ਪੰਜਾਬੀ ਡਰਦੇ ਧਮਕਦੇ ਨਹੀਂ ਹੈਗੇ ਅਸੀਂ। ਤਾਂ ਅਸੀਂ ਤਾਂ
ਚੱਲ ਰਿਹਾ ਸੀ ਕਲੇਸ਼ ਜਿਹੜਾ ਸੀ ਲੜਾਈ ਦਾ, ਤੇ ਹੁਣ ਜਾ ਕੇ ਇਹ ਬੰਗਾਲ ਚੋਣਾਂ ਤੋਂ ਬਾਅਦ ਜਿਹੜਾ ਹੈਗਾ ਪੀਐਮ ਨੇ ਐਲਾਨ ਕੀਤਾ ਵੀ ਕ੍ਰਾਈਸਿਸ ਆ, ਪੈਟਰੋਲ ਦੀ, ਡੀਜ਼ਲ ਦੀ।
ਫਿਰ ਵੋਟਾਂ ਤੋਂ ਪਹਿਲਾਂ ਐਲਾਨ ਕਰ ਸਕਦੇ ਨਾ। ਵੋਟਾਂ ਤੋਂ ਪਹਿਲਾਂ ਉਹਨਾਂ ਨੇ ਵੋਟਾਂ ਵੀ ਲੈਣੀਆਂ ਹੁੰਦੀਆਂ ਨੇ, ਲੋਕਾਂ ਨੂੰ ਜੁਮਲੇ ਵੀ ਸੁਣਾਉਣੇ ਹੁੰਦੇ ਨੇ। ਭਾਰਤੀ ਜੁਮਲਾ ਪਾਰਟੀ ਹੈ ਉਹਨਾਂ ਦੀ। ਤੇ ਇਸ ਕਰਕੇ ਮਤਲਬ ਦੇਸ਼ ਨੂੰ ਸੱਚ ਬੋਲਣਾ ਚਾਹੀਦਾ। ਜੇ ਪ੍ਰਧਾਨ ਮੰਤਰੀ ਸਾਹਿਬ ਤੋਂ ਉਮੀਦ ਕਰਦੇ ਆ ਲੋਕ, ਸੱਚ ਬੋਲੋ।
ਲੋਕਾਂ ਦੇ ਮਨ 'ਚ ਡਰ ਨਹੀਂ ਜਾਏਗਾ ਸਰ, ਜਿਸ ਤਰ੍ਹਾਂ ਕਿਹਾ ਕਿ ਵਰਕ ਟੂ ਹੋਮ ਕੀਤਾ ਜਾਵੇ, ਨਾ ਖਰੀਦਿਆ ਜਾਵੇ ਇੱਕ ਸਾਲ ਤੱਕ?
ਲੋਕਡਾਊਨ ਵਰਗੇ ਹਾਲਾਤ
ਨਹੀਂ, ਪ੍ਰਧਾਨ ਮੰਤਰੀ ਜੇ ਕਹਿ ਰਹੇ ਆ, ਹੁਣ ਪਤਾ ਨਹੀਂ ਹੋ ਕਿਤੇ ਥਾਲੀਆਂ ਤਾਲੀਆਂ ਦਾ ਨਾ ਆ ਜੇ ਕਿਤੇ ਫਰਮਾਨ ਵੀ ਥਾਲੀਆਂ ਵਜਾਓ, ਤਾਲੀਆਂ ਵਜਾਓ ਤਾਂ ਜੰਗ ਰੁਕ ਜੂਗੀ। ਸੋ ਜੇ ਇਹ ਯੂਕਰੇਨ ਦੀ ਜੰਗ ਰੁਕਵਾ ਸਕਦੇ ਨੇ ਤਾਂ ਇਹ ਜੰਗ ਦੇ ਵਿੱਚ ਵੀ ਗੱਲ ਕਰ ਲੈਣ। ਵਾਸ਼ਿੰਗਟਨ ਤੋਂ, ਡੀਸੀ ਤੋਂ ਟਰੰਪ ਤਾਂ ਪਹਿਲਾਂ ਕਰ ਦਿੰਦਾ ਟਵੀਟ। ਜੋ ਸਾਡੇ ਦੇਸ਼ ਦਾ ਫੈਸਲਾ ਹੁੰਦਾ ਹੈ, ਉਹ ਫੈਸਲੇ ਦਾ ਜਿਹੜਾ ਅੱਧਾ ਘੰਟਾ ਪਹਿਲਾਂ ਟਰੰਪ ਟਵੀਟ ਕਰ ਦਿੰਦਾ ਕਿ ਮੈਂ ਭਾਰਤ ਤੇ ਪਾਕਿਸਤਾਨ ਦੀ ਲੜਾਈ ਬੰਦ ਕਰਾਤੀ। ਆਪਾਂ ਬਾਅਦ ਚ ਕਰਦੇ ਹਾਂ। ਤਾਂ ਦੇਸ਼ ਕਿੱਥੋਂ ਚੱਲ ਰਿਹਾ? ਆਪਾਂ ਤਾਂ ਵਿਸ਼ਵ ਗੁਰੂ ਬਣਨ ਚੱਲੇ ਸੀ।
Right now going to take Muslim League stand on CM face. So how you see that even the CM AICC is looking for Muslim League decision for a CM face in Kerala. So how you see?
No, that's why I am saying that Congress will not be able to rule this state on the basis of their decisions. The agenda will be set by the Muslim League. So the people will have to come out against such efforts, against such under the table dealings, and a people's movement will have to start. Somebody may say that it is premature for me, even before the CM has sworn in, that I am giving a call for the people to come out against such a government. But that's the fate in which the people are now, due to the careless and insulting behavior of the Congress leadership for the people of Kerala.
So right now going to take Muslim League stand on CM face. So how you see that even the CM AICC is looking for Muslim League decision for a CM face in Kerala. So how you see?
No, that's why I am saying that Congress will not be able to rule this state on the basis of their decisions. The agenda will be set by the Muslim League. So the people will have to come out against such efforts, against such under the table dealings, and a people's movement will have to start. Somebody may say that it is premature for me, even before the CM has sworn in, that I am giving a call for the people to come out against such a government. But that's the fate in which the people are now, due to the careless and insulting behavior of the Congress leadership for the people of Kerala.
So right now going to take Muslim League stand on CM face. So how you see that even the CM AICC is looking for Muslim League decision for a CM face in Kerala. So how you see?
No, that's why I am saying that Congress will not be able to rule this state on the basis of their decisions. The agenda will be set by the Muslim League. So the people will have to come out against such efforts, against such under the table dealings, and a people's movement will have to start. Somebody may say that it is premature for me, even before the CM has sworn in, that I am giving a call for the people to come out against such a government. But that's the fate in which the people are now.
हमारी किताब में भी लिखा है।
So I wanted to come here and ask him a few questions कि उमर साहब, हर एक इंपॉर्टेंट मुद्दे पे आप यू टर्न क्यों लेते हैं? पहले आप अवाम को गुमराह करते हैं। दूसरी चीज, आपकी जो अवाम है, हिंदू हो, मुसलमान हो, कोई भी शराब पीना नहीं चाहता। तीसरी चीज, आप कहते हैं कि किसी भी सरकार ने यहाँ अल्कोहल बैन नहीं की। इसलिए बैन नहीं की क्योंकि कोई भी जो नॉन एनसी सरकार हो, वो पीडीपी की क्यों ना हो, उनको इतना बड़ा स्वीपिंग मैंडेट नहीं मिला। उमर साहब को 50 एमएलए हैं आज की डेट में, अगर वो चाहे तो ये अल्कोहल बैन 5 मिनट का काम है। असेंबली में लाके he can make sure that he brings an order or a bill that bans alcohol. तो आप जो ये कहते हैं कि किसी और ने नहीं किया, तो आप करिए। जम्मू कश्मीर की अवाम ने आपको इतना बड़ा मैंडेट इसलिए दिया ताकि आप उनकी जान की हिफाजत करें, उनकी लाइफ सिक्योर करें। अल्कोहल बैन लाइए, आप क्यों नहीं लाते आप? तो मैं आके यहाँ आपसे यही सवाल पूछना चाहती थी क्योंकि हमें लगा जो उनने कल ये बेतुकी बात की, सुबह उनने यू टर्न लिया, तो उमर साहब, आप कितने यू टर्न लेंगे? अल्कोहल पे, शराब बैन करने पे आप यू टर्न लेते हैं। And the most worrying thing is कि आप जो ड्रग कल्चर है, इन अ वे आप वो प्रमोट कर रहे हैं। उमर साहब, क्या आप नहीं जानते हैं कि आज की डेट में जम्मू कश्मीर के कितने नौजवान ड्रग्स में जा रहे हैं, क्योंकि यहाँ बेरोजगारी है, यहाँ अनएम्प्लॉयमेंट है।
वर्क फ्रॉम होम रखें, सोना इतना ना खरीदें और एक साल के लिए। और उसके बाद ये भी बोला कि पेट्रोल कम से कम यूज़ करें, मेट्रो यूज़ करें अगर आपके पास वो है।
ये सारी जो बातें सरकार बोल रही है, प्रधानमंत्री बोल रहे हैं, इतना कैजुअली एक पब्लिक मीटिंग में बोल रहे हैं, मुझे लगता है कि पूरी जनता को, संसद को लेना चाहिए कॉन्फिडेंस के अंदर कि ऐसा क्या हुआ कि जो युद्ध चल रहा है खाड़ी में, सब जानते हैं उसको, लेकिन जो वैश्विक स्थिति है उसके बारे में एक्चुअली में हमारा क्या स्टैंड है, हम कहाँ खड़े हैं, उस पूरा एक खुलासा करना चाहिए। अब चुनाव ख़त्म हो गए हैं तो अब सब गैस के दाम बढ़ रहे हैं, पेट्रोल के दाम बढ़ रहे हैं, लेकिन ये बचत करना, सोना नहीं खरीदना, वर्क फ्रॉम होम करना, ये कोई इतना कैजुअली नहीं आप सलाह दे सकते हैं। बताना पड़ेगा आंकड़ों के साथ कि तथ्य क्या है, हकीकत क्या है, भारत की स्थिति क्या है वैश्विक संदर्भ में और आर्थिक आंकड़ों के हिसाब से। और ये अगर सब करना था तो ऐसा क्या हुआ एकदम से, क्योंकि युद्ध तो चल रहा है 2-2.5 महीने से और जहाँ तक तेल के दाम है वो भी लगभग अब स्टेबलाइज हैं, लेकिन एकदम से ऐसा क्या हुआ? क्या हमें पूरी जानकारी है? क्या कुछ छुपाने की कोशिश की जा रही है? लेकिन एहतियात बरतने के लिए जो इतना सुझाव दिया गया और सीरीज़ बोली गई है उसमें कि वर्क फ्रॉम होम करना है, सोना नहीं खरीदना चाहिए और बहुत बचत करनी है, फलाना फलाना, तो ये एकदम से जो बोला है, आउटबर्स्ट हुआ है, एकदम चुनाव खत्म होने के तुरंत बाद क्यों बोला गया, बड़ा सवाल पड़ता है। और सच्चाई सबके सामने आनी चाहिए, संसद को कॉन्फिडेंस में लेना चाहिए।
बचत कर सकते हैं वो कीजिए, विदेश की यात्रा कम कीजिए ताकि विदेशी मुद्रा जो है सो हमारे पास ज्यादा रहे। और इसको लेकर कांग्रेस पार्टी आलोचना कर रही है।
नहीं, एक तरफ तो प्रधानमंत्री जी कहते थे कि हम लोगों पर कोई असर नहीं होने वाला है। अब जब प्रधानमंत्री जी अपने को खुद ही कॉन्ट्रडिक्ट कर रहे हैं, इसका मतलब स्थिति अच्छी नहीं है। और एक बात और समझी जा सकती थी, आज तक हम लोग समझते थे कि पाकिस्तान फेल्ड कंट्री है पूरे दुनिया में, लेकिन पाकिस्तान जिस तरह से पाकिस्तान का रिलेवेंस बढ़ा है और इंडिया का रिलेवेंस घटा है विश्व समुदाय में, विश्व की कंट्रीज़ में, तो उससे तो बहुत ही निराशाजनक स्थिति है भारत की। प्रधानमंत्री जी जितना भी चुनाव जीतने की बात कर लें, चुनाव जीते भी बंगाल, आसाम, लेकिन देश की स्थिति बिल्कुल ठीक नहीं है।
ଦେଖୁଥିଲେ ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ରାଜନୀତି। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।